ଆଜି ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ଆମର ବିଭିନ୍ନ ସବୁଯାକ ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକମାନେ, ଦୁଇ ଜଣ ବାହାରେ ଅଛନ୍ତି, ଅନ୍ୟ ସବୁ ପର୍ଯ୍ୟବେକ୍ଷକ ମାନେ ଏବଂ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ସାଙ୍ଗଠନିକ ବିଷୟ ସମ୍ବନ୍ଧରେ ଆଲୋଚନା କରୁଥିଲେ ଏବଂ ସେ ପ୍ରାୟ 2-3 ମାସରେ ନିଅନ୍ତି ଏବଂ ଆଲୋଚନା ବି କରନ୍ତି। ତେଣୁ ଏଇ ଆଲୋଚନା କରିକିରି ଦଳର କେମିତି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ, କିଭଳି ଆମ ସାଙ୍ଗଠନିକ ଶକ୍ତି ଯାହା ଅଛି ଏବଂ ଯାହା ଆମେ ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ସାଥ ହେଉଛେ, କେମିତି ତାକୁ ଆହୁରି ଶାଣିତ କରାଯିବ ଏବଂ ଏ ସମ୍ବନ୍ଧରେ ଆଲୋଚନା ହେଲା। ଏବଂ ତାପରେ ଆମର ପଦଯାତ୍ରା ଯେମିତି ଅକ୍ଟୋବରରୁ ଆମେ ଜନତା ପାର୍ଟି ଥିଲାବେଳେ ବି ହୋଇଥାଏ, ବିଜୁ ଜନତା ଦଳ ଥିଲେ ବି ଆପଣମାନେ ଜାଣନ୍ତି ହେଇଥାଏ ଏବଂ ତାକୁ ସେ କାର୍ଯ୍ୟକ୍ରମ ମଧ୍ୟ କିଭଳି ହେବ ତାର ରୂପରେଖ ବିଷୟରେ ସେ ବି ନିଷ୍ପତ୍ତି ନେବେ ଏବଂ ସେ ବି ଫିଡ଼ବ୍ୟାକ୍ ନେଲେ। ନିଶ୍ଚୟ ପରାମର୍ଶ ତ ସବୁବେଳେ ଦିଅନ୍ତି, ନିର୍ଦ୍ଦେଶ ବି ଦିଅନ୍ତି ଏବଂ ସେ ବି ନିର୍ଦ୍ଦେଶ ନେବେ। ପଦଯାତ୍ରା କେବେଠୁ ଆରମ୍ଭ ହେବ, କେବେ ଚାଲିବ, ଏସବୁ ବିଷୟରେ ଆପଣମାନେ ଜାଣିଯିବେ। ସେ ତାଙ୍କ ନିର୍ଦ୍ଦେଶନାମା ଆସିଲେ ଆସିବ।
ସାର୍, ଯେତେବେଳେ
ଆପଣଙ୍କୁ କିଛି ଫିଡ଼ବ୍ୟାକ୍ ନେଇଛନ୍ତି?
ସ୍ଥିତି କ'ଣ ରହିଛି?
ନିଶ୍ଚୟ ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ଏବଂ ତାର ଯାହା ନିଆଯାଉଛି, କାହିଁକିନା ଗଲା ଆମର ସାଙ୍ଗଠନିକ ସ୍ଥିତିରେ ଗଲା ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଜନସାଧାରଣଙ୍କର ଆସ୍ଥାରେ, ଜନସାଧାରଣଙ୍କ ଆଶୀର୍ବାଦରେ ବିପୁଳ ବିଜୟ ହାସଲ କରିଥିଲା। 30ରୁ 30 ଆମେ ଜିଲ୍ଲା ପରିଷଦ ବି ହାସଲ କଲୁ। ତେଣୁ ତାପରେ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ଲୋକାଭିମୁଖୀ ଯୋଜନା ନିଆଯାଉଛି ଏବଂ ସେଥିରେ ଲୋକମାନଙ୍କୁ କିଭଳି ଅଂଶୀଦାରୀ କରାଯାଇ ଆହୁରି ଆଗକୁ ନିଆଯିବ, ଏଇଟା ତ ସବୁବେଳେ ତାଙ୍କ ନିର୍ଦ୍ଦେଶ। ଏବଂ ସେଥିରେ ଆମେ ତାଙ୍କ ସୁଖ ଦୁଃଖରେ କିଭଳି ଭାଗିଦାର ହେବୁ ଏବଂ ବିଭିନ୍ନ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମରେ ଯୋଡ଼ି ହେବୁ, ଏଇଟା ସବୁବେଳେ ତାଙ୍କର ସେ ପରାମର୍ଶ ଦେଇଥାନ୍ତି ଏବଂ ଆଜି ମଧ୍ୟ ସେଭଳି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବା ପାଇଁ ସେ ନିର୍ଦ୍ଦେଶ।